ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମିନ୍ ବା ଆରିଥମେଟିକ୍ ମିନ୍ର ଡିସ୍କ୍ରିଟ୍ ସିରିଜ୍ର ଡାଇରେକ୍ଟ ମେଥଡ଼ ସମ୍ପର୍କରେ ଆମେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ଇଣ୍ଡିଭିଜୁଆଲ ସିରିଜ୍ର ସମସ୍ତ direct method, shortcut method, step deviation method ବିଷୟରେ ଆମେ ଜାଣିଥିଲେ। ଆଜିର କ୍ଲାସ୍ରେ ଆମେ ମିନ୍ର ଡିସ୍କ୍ରିଟ୍ ସିରିଜ୍ର ଡାଇରେକ୍ଟ ମେଥଡ଼ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଡିସ୍କ୍ରିଟ୍ ସିରିଜ୍ ଆମେ କିପରି ଜାଣିପାରିବା? ସେଇ ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ୍ ଦେଇଥିବ, ସେ କ୍ୱେଶ୍ଚନ୍ଟି ମୁଖ୍ୟତଃ କେଉଁ ସିରିଜ୍ ଆମେ ଜାଣିପାରିବା। ଇଣ୍ଡିଭିଜୁଆଲ ସିରିଜ୍ରେ କେବଳ ଏକ୍ସ ଦେଇଥାଏ, କିନ୍ତୁ ଡିସ୍କ୍ରିଟ୍ ସିରିଜ୍ରେ କ'ଣ ଦେଇଥିବ? ଏକ୍ସ ସହିତ ଏଫ୍ ଦେଇଥିବ ବା ତା'ର ଫ୍ରିକ୍ୱେନ୍ସି ଦେଇଥିବ। ମାନେ 10 ନମ୍ବରଟି କେତେ ଥର ରିପିଟ୍ ହେଇଛି ନା 8 ଟାଇମ୍ ରିପିଟ୍ ହେଇଛି। 20 ନମ୍ବରଟି କେତେ ଥର ରିପିଟ୍ ହେଇଛି? 6 ଟାଇମ୍ସ। 30 ନମ୍ବରଟି 4 ଟାଇମ୍, 40 ନମ୍ବରଟି 10 ଟାଇମ୍, 50 ନମ୍ବରଟି 2 ଟାଇମ୍ ରିପିଟ୍ ହେଇଛି। ତେଣୁ 10କୁ 8 ଥର ଲେଖିବାକୁ ପଡ଼ିବ, 20କୁ ପୁଣି 20 20 ଏମିତି 6 ଟାଇମ୍ ଯଦି ଲେଖିବ ତାହେଲେ କ'ଣ ହେବ? ବହୁତ ଲେନ୍ଦି ହେବ। ତେଣୁ ମୁଖ୍ୟତଃ ଡିସ୍କ୍ରିଟ୍ ସିରିଜ୍ରେ କ'ଣ ଦେଇଥିବ? ସେଇ ଭ୍ୟାଲୁର ତା'ର ଫ୍ରିକ୍ୱେନ୍ସି ଦେଇଥିବ ବା ତା'ର ବାରମ୍ବାରତା ଦେଇଥିବ। ଓକେ, ତାକୁ ଆମେ କ'ଣ କହିପାରିବା ନା ତାକୁ ଡିସ୍କ୍ରିଟ୍ ସିରିଜ୍ ବୋଲି ଆମେ କହିପାରିବା। ତେଣୁ ଡିସ୍କ୍ରିଟ୍ ସିରିଜ୍ରେ କିପରି ଡାଇରେକ୍ଟ ମେଥଡ଼ରେ କିପରି ମିନ୍ ବାହାର କରାଯାଏ ତା ଆମେ ସମ୍ପର୍କରେ ଜାଣିବା। ତାର ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି mean equal to ଆମର sigma F X divided by N. Okay, N ହେଉଛି total number of frequency. Okay, ଦେଖ ଟୋଟାଲ୍ ନମ୍ବର ଅଫ୍ ଫ୍ରିକ୍ୱେନ୍ସି ଦେଖ ବାହାର କର। ଆମର ଏଫ୍ କେତେ ଅଛି ନା 8, 6, 14, 18, 28, 2, 30। ତେଣୁ ଏଠାରେ ଏନ୍ କେତେ ଅଛି ନା ଏନ୍ ହେଉଛି ଆମର 30। ଓକେ, ଆମକୁ କ'ଣ ଦରକାର? ଏଫ୍ ଏକ୍ସ ଦରକାର, ସିଗ୍ମା ଏଫ୍ ଏକ୍ସ ବା ସମେସନ୍ ଅଫ୍ ଏଫ୍ ଏକ୍ସ। ତେଣୁ ଏଠାରେ ଆମକୁ ମଲ୍ଟିପ୍ଲାଏ କର କାହା ସହିତ ନା ଏଫ୍ ସହିତ ଏକ୍ସ ସହିତ ମଲ୍ଟିପ୍ଲାଏ କର, ଏଫ୍ ଏବଂ ଏକ୍ସ ସହିତ ମଲ୍ଟିପ୍ଲାଏ କର ବା ଗୁଣନ କର। 10 into 8 80, 20 into 6 120 ଏବଂ 30 into 40 120, 40 into 10 400 ଏବଂ 50 into 2 100। Okay, ମିଶାଇ ଦିଅ ବା ସମେସନ୍ କର। Sigma F X equal to କେତେ ଆସିବ ନା 400, 800, 500, 500 ଏବଂ 120, 120, 120 କେତେ? 240, 240 ଏ 500 ମାନେ 740 ଏବଂ ଏ 80, 1820, 820 ଆସିଲା। ଓକେ, 820 ବା 820 ଏବଂ ଏନ୍ କେତେ ଅଛି? 30। ତେଣୁ ଏଠାରେ mean equal to 820 divided by 30. Okay, 0କୁ 0 କଟିବ, 3 1 ଯା 3, 3 2 ଯା 6 ବା 3 1 3, 3 2 6। କେତେ ବଳକା ରହିଲା? 2 ବଳକା ରହିଲା। 2 ବଳକା ରହିଲେ ଆମର 22 ଆସିଲା। 22 ହେଲେ କେତେ? 3 3 7 21। ଆଉ କେତେ ବଳକା ରହିଲା? 21 ହେଲେ 1 ବଳକା ରହିଲା। ପଏଣ୍ଟ ପଡ଼ିଲେ ପୁଣି ସେ କେତେ ଯିବ? 0 ହେବ। ତେଣୁ 3, ହଁ, 3 ତିରିକି 9। ତେଣୁ ମିନ୍ ଇକ୍ୱାଲ୍ ଟୁ ବା ଆର ଭ୍ୟାଲୁ କେତେ ଆସିଲା? 27.3। ଇଏ ହେଉଛି ତାର ଆନ୍ସର୍। ଓକେ, ବୁଝା ପଡ଼ୁଛି ନା ଆମର ଆକୁ ଆମେ କ'ଣ କରିବାକୁ ପଡ଼ିବ? ତାର ଫର୍ମୁଲା ଅଛି sigma F X divided by N. କେଉଁ ମେଥଡ଼ର ନା ଡାଇରେକ୍ଟ ମେଥଡ଼ର। ଆମେ ବର୍ତ୍ତମାନ ଅନ୍ୟ ଏକ ଏକ୍ଜାମ୍ପଲ୍ ଦେଖିବା। ବର୍ତ୍ତମାନ ଦେଖ, ଗୋଟେ ଅନ୍ୟ ଏକ ଏକ୍ଜାମ୍ପଲ୍ ଦେଖିବା। ସପୋଜ ଏକ୍ସ ଦେଇଛି। ଓକେ, ସପୋଜ ଏକ୍ସ ଦେଇଛି, କେତେ ଦେଇଛି ନା ସପୋଜ ଆମର ଏକ୍ସ ହେଉଛି 1, 2, 3, 4, 5। ଓକେ, ଆମକୁ କ'ଣ ଦେଇଛି? ଏବଂ ଏକ୍ସ ସହିତ ଏଫ୍ ଦେଇଛି, ତାର ଫ୍ରିକ୍ୱେନ୍ସି ଦେଇଛି। ଫ୍ରିକ୍ୱେନ୍ସି କେତେ? 1, 1, 4, 2, 2। ଓକେ, ଆମକୁ କ'ଣ ଦରକାର ନା ଏଫ୍ ଏକ୍ସ ଦରକାର। ଏଫ୍ ଏକ୍ସ ବାହାର କର। 1, 1କୁ 1 ମଲ୍ଟିପ୍ଲାଏ କଲେ, 1କୁ 1 ମଲ୍ଟିପ୍ଲାଏ କଲେ 1, 2କୁ 2, 2କୁ 1 ଦ୍ୱାରା ମଲ୍ଟିପ୍ଲାଏ କଲେ 2, 3କୁ 4 ଦ୍ୱାରା 12, 4କୁ 2 ଦ୍ୱାରା 8, 5କୁ 2 ଦ୍ୱାରା 10। ତେଣୁ ଆକୁ ସମେସନ୍ କର। ଏନ୍ ଏଠାରେ କ'ଣ ହେବ? ସମେସନ୍ ଏଫ୍କୁ ସମେସନ୍ କଲେ ବା ମିଶାଇ ଦେଲେ କ'ଣ ଆସିବ? ଏମ୍ ଆସିବ। ତେଣୁ 2 2 4, 4 8, 2 10। ଓକେ, ଏନ୍ ଏଠାରେ କ'ଣ ଅଛି? 10। ସିଗ୍ମା ଏଫ୍ ଏକ୍ସ କେତେ ଆସିବ ନା ସିଗ୍ମା ଏଫ୍ ଏକ୍ସ ହେଉଛି ଆମର କେତେ ଆସିବ? ଏଇଟା ହେଉଛି ଆମର 33। ଓକେ, ଦେଖିଦେବା, 1, 2, 3, 15, 23, 10, 33। ତେଣୁ ଏଠାରେ ମିନ୍ କେତେ ଆସିବ? ତେଣୁ mean equal to 33 divided by କେତେ? 10। Mean equal to 3.3। ଇଏ ହେଉଛି ତାର ଆନ୍ସର୍। ଓକେ, ଇଏ ଥିଲା ଆମର ଡିସ୍କ୍ରିଟ୍ ସିରିଜ୍ର ଡାଇରେକ୍ଟ ମେଥଡ଼। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସେପରି କିଛି ଯଦି ଡାଉଟ୍ ଅଛି ତାହେଲେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Thank you, ନମସ୍କାର।